ସୁବିଧାରେ ସ୍ୱଚ୍ଛ ପିଇବା ପାଣି ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 15 ସହରର 15 ଲକ୍ଷ ଲୋକ। 9 ମାସରେ ରାଜ୍ୟରୁ 1554 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାରେ ସର୍ବାଧିକ 413 କ୍ୱିଣ୍ଟାଲ ଜବତ। ପୋଲିସ ଡିଜି କହିଲେ, ଆଗକୁ ଆହୁରି କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଉପନିର୍ବାଚନ ଏବଂ ବିଜେଡି ପ୍ରାର୍ଥୀ ନେଇ ଜିଲ୍ଲା ସଭାପତିଙ୍କ ବୟାନ। ରବୀନ୍ଦ୍ର ଜେନା କହିଲେ, ବିଜେଡି ଏକ ଶୃଙ୍ଖଳିତ ଦଳ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଆମ ଦାୟିତ୍ୱ। ପ୍ରତାପ ଦେବଙ୍କ ଆଲୋଚନା ପରେ ବୟାନ ରଖିଲେ ରବୀନ୍ଦ୍ର। ଅଧାପନ୍ତରିଆ ହୋଇ ପଡ଼ି ରହିଛି ପୋଲ। ଏପଟେ ବର୍ଷା ଧୋଇଦେଲା ଅସ୍ଥାୟୀ ବ୍ରିଜ୍। ଗଞ୍ଜାମ ବଡ଼ଗଡ଼ରୁ ବ୍ରହ୍ମପୁର ଯୋଗାଯୋଗ ବିଚ୍ଛିନ୍ନ। ପାଖାପାଖି 50ଟି ଗାଁର ଲୋକ ପ୍ରଭାବିତ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। 10 ଦିନ ହେଲା କ୍ରମାଗତ ଓଡ଼ିଶାରେ କମୁଛି ସଂକ୍ରମଣ। 8.53%ରୁ 6.32%କୁ ଖସିଲା ସଂଖ୍ୟା। ସେପଟେ ଦେଶରେ 55,000 ନୂଆ ଆକ୍ରାନ୍ତ ଚିହ୍ନଟ, 706 ମୃତ। ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡା ଅତିକ୍ରମ କଲା ତୀବ୍ର ଅବପାତ। ପ୍ରଭାବରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହୁଛି ପବନ। ଓଡ଼ିଶାର 12 ଜିଲ୍ଲାରେ ବର୍ଷା ସମ୍ଭାବନା। ଗଜପତିରେ କାଲିଠୁ ଲାଗି ରହିଛି ବର୍ଷା। 500 ଲୋକଙ୍କୁ ସ୍ଥାନାନ୍ତର। ଗୋପାଳପୁରରେ ସମୁଦ୍ର ଅଶାନ୍ତ। କୋଇଲା ମାଫିଆ ସମ୍ପର୍କରେ ସୂଚନା ଦେବାରୁ କାର ଜାଳିଦେଲେ ମାଫିଆ। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ନେଇ ପୋଲିସର ଛାନଭିନ ପରେ କୋଇଲା ମାଫିଆଙ୍କ ଆତଙ୍କରାଜ। ମାରପୁର ଗାଁର ପ୍ରତାପ ବେହେରାଙ୍କ ଗାଡ଼ି ପୋଡ଼ି।